ମୋ ଝିଅ ବାହାଘର ନ କରୁ ପଛେ ତାକୁ ଭଲ କରିଦିଅନ୍ତୁ। ସେ ବହୁତ ଦୁଃଖରେ ଥିଲା, ଆଜିକି ବର୍ଷେ ଦେଢ଼ ବର୍ଷ ହେଲାଣି। ଟିକେ ଅନୁରୋଧ କରୁଛି ଓଡ଼ିଶା ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ, କିଛି କିଛି ପଇସା ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ, ସେ ଭଲ ହେଇକି ଆପଣଙ୍କ ପାଖରେ ଆସିକି ଗୌରା ନାଚ କରୁ। ମୁଁ ଆଉ କ'ଣ କହିବି? ପିଣ୍ଟୁ ଭାଇ ମୋର ଜଣେ ବଡ଼ ଭାଇ, ମୋ ଗୁରୁ। ଯଦି ଆଜି ମୁଁ କୌଣସି ମାନେ ବଡ଼ ବଡ଼ ଜାଗାକୁ ଯାଇଛି, ମୋତେ ସେ ସବୁବେଳେ ତାଙ୍କ ସାଥିରେ ନେଇଛନ୍ତି। ସେ ସବୁବେଳେ ଗେଲରେ କହନ୍ତି, "ଏ ମୁଁ ମରିଯିବି, ଇଏ କରିବି, ସିଏ କରିବି, ମୁଁ ଆଉ ବଞ୍ଚିବିନି।" ଆଗରୁ ପୁରୁଣା କଥା କହୁଛି। ମୁଁ କହିବି, ନା, ତୁମର କିଛି ହେବନି, ତୁମେ ଏତେ ଲୋକଙ୍କ ମନୋରଞ୍ଜନ କରୁଛ, ତୁମେ ଏତେ ଶୀଘ୍ର ମରିବନି। ହଁ, ଦେଖିଲା ବେଳକୁ ଏବେ ତାଙ୍କ ଦେହ ବହୁତ ଅସୁସ୍ଥ। ଶୁଣିକି ଆକ୍ଚୁଆଲି ମୋ ଦେହ ବି ବହୁତ ଖରାପ। ମୋ ଦେହ ଖରାପ ଥିଲା ଏ ମାସେ 15 ଦିନ ହେବ। ସେ ମେଡ଼ିକାଲ ଯାଇ ମୋତେ ଦେଖି ବହୁତ ମନ ଦୁଃଖ କରିଥିଲେ। ମୁଁ ଆଉ ତାଙ୍କ ବିଷୟରେ ବେଶୀ କିଛି କହିବାକୁ ମୋର ପେସେନ୍ସ ନାହିଁ। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇକି, ମୋ ବଡ଼ ଭାଇ, ମୋ ଗୁରୁ, ସେ କେମିତି ଭଲ ହେଇକି ଘରକୁ ଫେରିବ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମ କଳାକାର, ଯେତେ କଳାକାର ଓଡ଼ିଶାରେ ଅଛନ୍ତି, ମୁଁ ଭାବୁଛି ସମସ୍ତଙ୍କ ଠାରୁ ମୋ ସାଙ୍ଗରେ ତାଙ୍କର ଭଲ ରିଲେସନ୍, କାହିଁକିନା ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ। ଆଜି ମୋତେ ଶ୍ରୀତମ ଭାଇ ଆଜି ବାଇଟ୍ ଦେଉଥାନ୍ତି, ମୁଁ ଶୁଣିକି ମୋତେ ବହୁତ କାନ୍ଦ ମାଇଲା। ମାନେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଗୋଟେ ପାଗଳା, ଯେଉଁ ୟୁନିଟ୍ରେ ଥିବ ସେଠି ହସ ମଜା ମସ୍ତି କରୁଥିବ। କାହାକୁ ଯଦି ବିଗିଡ଼ି ରାଗି ଯାଇଥିବ, ପୁଣି ପଛରେ ଡାକିକି ବୁଝାଇବ, କହିବ, ପୁଅ, ମୁଁ ଗେଲରେ କହିଛି। ତା ମନରେ ରାଗ ଅଭିମାନ କିଛି ନାହିଁ। ସେ ସବୁବେଳେ ମୋତେ କହନ୍ତି, ବିକାଶ, ତୋର ତ ଦୁଇଟା ଝିଅ, ମୁଁ ବଡ଼ ଝିଅକୁ ମୁଁ ଝିଅ କଲି, ଆଉ ତା ଜନ୍ମଦିନକୁ ଗୋଟା ଭରିକର ଚେନ୍ ଦେଇଥିଲେ। କହିଲେ, ମୁଁ ତା ବାହାଘର କରିବି, ସବୁ କରିବି। ବର୍ତ୍ତମାନ ସେ ଅସୁସ୍ଥ। ମୁଁ ଭଗବାନଙ୍କୁ ଏତିକି କହୁଛି, ମୋ ଝିଅ ବାହାଘର ନ କରୁ ପଛେ ତାକୁ ଭଲ କରିଦିଅନ୍ତୁ। ସେ ବହୁତ ଦୁଃଖରେ ଥିଲା, ଆଜିକି ବର୍ଷେ ଦେଢ଼ ବର୍ଷ ହେଲାଣି। କାହିଁକି ଗୋଟେ ଦୁଃଖୀକି ଭଗବାନ ପୁଣି ଏତେ ଦୁଃଖ ଦେଉଛନ୍ତି? ମୁଁ ଖାଲି ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ତାଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ। ସେ ଦିନେ ଦିନେ ଦିନ ଭିତରେ ଦିଲ୍ଲୀ ଯିବେ, ସେଠି ଭଲ ହେଇକି ଫେରିଲେ ପୁଣି ସିନେମା କରିବେ ଆପଣମାନଙ୍କ ଆଗରେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି ଓଡ଼ିଆ କଳାକାରମାନଙ୍କୁ, ସେ ଯାହା ରୋଜଗାର କରନ୍ତି, ଯାହାର ନିଜ ଘର ଅଛି ତ ଆଡ଼ଜଷ୍ଟ, ନହେଲେ ଖାଇ ପିଇ ଘର ଭଡ଼ା ଦେଲେ ପଇସା ଖତମ। ଆଉ ପିଣ୍ଟୁ ନନ୍ଦ ଗୋଟେ ଏମିତି ମେଳାପି ଲୋକ, ସେ ଯଦି ଆଜି 10,000 ରୋଜଗାର କରିଛି, ସାଙ୍ଗସାଥିକି ଡାକିବ, ଭୋଜି ଭାତ କରିକି ଖିଆପିଆ ମଜାମସ୍ତି କରିକି ସେ 10,000 ଖର୍ଚ୍ଚ କରିଦେଇ ବରଂ ଧାର କରିକି ଆଉ 500 ଘରକୁ ନେଇଦେବ, ସେ 10,000 ଖର୍ଚ୍ଚ କରିବା ଫାଇନାଲ୍। ତା ଜୀବନରେ ଅନେକ ଆର୍ଟିଷ୍ଟ ଅଛନ୍ତି, ଗେଷ୍ଟ ପ୍ରୋଗ୍ରାମ୍ ଗଲେ ପଚାରିବେ, ଆଜ୍ଞା କେତେ ପଇସା? ମୁଁ ମୋ ଜାଣିବାରେ ସେ କେଉଁଠି ପଇସା ପାଇଁ ଡିମାଣ୍ଡ କରେନି। ତାକୁ ଯଦି କିଏ ଗୋଟେ ଖୁସିରେ ଗଲା, ପିଣ୍ଟୁ ଭାଇ, ତୁମକୁ ଗୋଟେ ଭଲ ଡ୍ରେସ୍ ଦିଆହେବ, ସେ ଚାଲିଲା। ଗେଷ୍ଟ ଫେଷ୍ଟ ଗଲେ ସେ ପଇସା ପତ୍ର ନେବାର ମୁଁ କେବେ ଜାଣିନାହିଁ, ଯଦି ଅଲଗା କେଉଁଠୁ ନେଉଥିବ କ'ଣ। ସେଇଭଳିଆ ମେଳାପି ଲୋକ। ଆଉ ତାର ମୁଁ ଖାଲି ଏତିକି ଅନୁରୋଧ କରୁଛି, ବହୁତ ହିରୋ ଅଛନ୍ତି ଏଠି, ତାଙ୍କ ପାଇଁ ସେ ପ୍ରଡ୍ୟୁସର ଠିକ୍ କରୁଛନ୍ତି, ହିରୋ କରୁଛନ୍ତି। କିଏ ବମ୍ବେ ଦିଲ୍ଲୀ ପଳେଇ ଯାଇଥିବ, ଏଠୁ ସିନେମା ଲାଇନ୍ ଛାଡ଼ି ବାହାରକୁ ପଳେଇ ଯାଇଥିବେ, ତାଙ୍କୁ ଡାକିକି ହିରୋ କରୁଛନ୍ତି, ମୁଁ ଜାଣିଛି। ହେଲା କି ହେଲେ ଭଗବାନ ତାଙ୍କୁ କାହିଁକି ଏତେ ବଡ଼ କଷ୍ଟ ଦେଲେ ମୁଁ ଜାଣିପାରୁନି। ସେ ବର୍ଷେ ଦେଢ଼ ବର୍ଷ ହେଲାଣି ବହୁତ ଟେନସନ୍ରେ ଥିଲେ। ତାଙ୍କର ସବୁ ଦୁଃଖ ସୁଖ ମୋ ସାଙ୍ଗରେ ସେୟାର କରନ୍ତି। ମୁଁ କାଲି ବି ହସ୍ପିଟାଲ ଯାଇଥିଲି, ସେ ହସ୍ପିଟାଲରୁ ଚେକଅପ୍ ଫେକଅପ୍ କରି ପୁଣି ଘରକୁ ଆସିଛନ୍ତି। ବହୁତ ଟେନସନ୍ରେ ଥିଲେ, କାହିଁକିନା ଏ କରୋନା ପରେ କାମଧନ୍ଦା ନଥିଲା, ଘରଟିଏ କିଣିଥିଲେ, ତାର ଇନଷ୍ଟଲମେଣ୍ଟ ଫିଷ୍ଟଲମେଣ୍ଟ ଏମିତି ଦେବା, ପୁଅ ପଢ଼ୁଛି ସାଇ ଇଣ୍ଟରନ୍ୟାସନାଲ, ତାଙ୍କ ଦୁଇ ପୁଅ ପଢ଼ୁଥିଲେ, ଏଇ ପଇସା ପତ୍ର ଇଏ ଟେନସନ୍। ତଥାପି ସେ ମଜାମସ୍ତି କରେ, କାହା ମନରେ ଦୁଃଖ ଦିଏନି। ଯେତେବେଳେ ଯେଉଁଠି ଗୋଟେ କିଏ ଦୁଃଖୀଟିଏ ଆସି ମାଗିଦେବ, ପିଣ୍ଟୁ ଭାଇ 100 ଦେଲ, ସେ ଯଦି ତା ପାଖରେ ଥିବ ସେ 200 ଦେଇଦେବ। ମୋରି ପାଖରୁ, ମୋରି ଆଖି ଆଗରୁ ମୋତେ ମାଗିବ, ଧର ବିକାଶ, ଏତେ ସମ୍ପର୍କ, ବିକାଶ ଟଙ୍କା 5000 ଅଛି ଦେଲୁ କି?
ମୁଁ ଯଦି 5000 ଦେଇଥିବି, ସେଇ ମୁଁ ସେଇ ଗାଡ଼ିରେ ବସିଲା ଭିତରେ ସେ 5000 ସରିଯିବ। ମୁଁ କହିବି, କାହିଁକି ତାହେଲେ ନେଇଥିଲ? ନା, ଖର୍ଚ୍ଚ ହଉ, ପଇସା ତ ଆଉଛି ଯାଉଛି। ଆଉ ଏଇଭଳିଆ ଲୋକଟିଏ। ଭାଉଜ ବହୁତ ଭଲ, ସେ ବହୁତ ଭଲ ପାଆନ୍ତି ପିଣ୍ଟୁ ଭାଇକି। ବେଶୀ ମୋତେ ଚିନ୍ତା ହେଉଛି ତାଙ୍କ ମା କଥା। ଯେତେ ଯେଉଁଠି ଥାଉ ଫୋନ୍ କରିବ, ଆରେ ପିଣ୍ଟୁ କେଉଁଠି, ଆସୁନୁ ଖାଇବୁ। ମୁଁ ସେଇ କଥା ଭାବୁଛି, ସେ ତା ମା କେମିତି କ'ଣ ଚଳୁଥିବ ହେଲା କି। ଭାଉଜ ତ ବହୁତ ଭଲ, ପିଣ୍ଟୁ ଭାଇଙ୍କି ସେ ବହୁତ ଭଲ ପାଆନ୍ତି, ପିଣ୍ଟୁ ଭାଇ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଆମ ସାଇ ଯିଏ ପିଣ୍ଟୁ ଭାଇର ବଡ଼ ପୁଅ, ତାର ମାଟ୍ରିକ ପରୀକ୍ଷା, ସେ କାଲି ହସ୍ପିଟାଲରେ ଥାଏ, ତଥାପି ପିଣ୍ଟୁ ଭାଇ କହୁଥାନ୍ତି, ତୁ ପଳା, ତୁ ପଳା, ତୋର ପରୀକ୍ଷା ଅଛି, ତୁ ଯା। ଯେହେତୁ ତା ବାପା, ସେ କ'ଣ ଆଉ ଛାଡ଼ିକି ଆସିବ? ସେ ରହିଲା ଆମ ସାଙ୍ଗରେ, ଶେଷରେ ଆସିଲା।
ତାଙ୍କ ପୁଅ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେବ, ଏଇସବୁ ଟେନସନରୁ ସେ ତା ପାଠ ପଢ଼ା ଉପରେ ତ କ୍ଷତି।
ହଁ, ପାଠ ପଢ଼ାରେ ତ କ୍ଷତି ହେଉଥିବ, ହେଲେ ସିଏ ବହୁତ ଟ୍ୟାଲେଣ୍ଟ। ସେ ଯେତିକି ସମୟ ସେ ଟିକେ ବଡ଼ ହେଲାଣି, କାନ୍ଦୁଥିବ, ଆଉ ସମସ୍ତଙ୍କ ଆଗରେ କାନ୍ଦି ପାରିବ କି? ହେଲେ ସେ ବହୁତ ମନ ଦୁଃଖ କରୁଛି। ମୁଁ କହିଲି, ସାଇ, କିଛି ହବ ନାହିଁ ରେ, ତୋ ବାବା ପୁଣି ଆସିବ, ସିନେମା କରିବ। କହିଲା, ହଉ ଅଙ୍କଲ, ହଉ ଅଙ୍କଲ। ବହୁତ ବଢ଼ିଆ, ଭଗବାନ ତାକୁ ଦୁଇଟା ପୁଅ ଦେଇଛନ୍ତି ସୁନା ମୁଣ୍ଡା। ଏତିକି କହିଲେ, ବିକାଶ, କ'ଣ କରିବା କିରେ, ତୁ ଟିକେ ଦେଖେ ତୋ ସର୍କଲରେ ଯଦି କେଉଁଠି କିଛି କିଏ ସାହାଯ୍ୟ କରିପାରିବ କହ। ଆଉ ସମସ୍ତଙ୍କୁ ମିଡ଼ିଆ ଫିଡ଼ିଆ ଆଗରେ କହନି, କାହିଁକିନା ମିଡ଼ିଆରେ ଆକ୍ଚୁଆଲି 5 ଟଙ୍କା ସାହାଯ୍ୟ କରିବେନି ଯେ ଯେଉଁ ଲୋକ, ସେଇ ଲୋକ କମେଣ୍ଟ ଦେବେ, ଏଇ ସିଏ ଏମିତି କଲା, ସେମିତି କଲା, ସେ ମଦ ପିଉଥିଲା, ଇଏ ଏଇ ଟାଇପ୍ର। ସେଇ ଲାଗି ସେ କହିଲା, ତୋର ଯିଏ ସର୍କଲ, ତୋର ଚିହ୍ନା ପରିଚୟ ଆଉ ମୋର ଯେତେ ଚିହ୍ନା ପରିଚୟ, ସେ ସମସ୍ତଙ୍କୁ ଜାଣିଛନ୍ତି ସେମିତି। ଆଉ ଇଏ ମିଡ଼ିଆ ଫିଡ଼ିଆ ଆଗରେ ପଇସା କଥା କହିବୁନି, ଲାଜ ଲାଗିବ। ଆଉ ତ ଏଭଳିଆ ସବୁ କଥା ହେଉଥିଲା ମୋ ସାଙ୍ଗରେ। ଆଉ ନା ନା, ସିଏ ଆକ୍ଚୁଆଲି କ'ଣ କି, ସେ ମଦ ତ ଛାଡ଼ିଲାଣି 8 ମାସ 9 ମାସ ହେବ। ତାକୁ ପ୍ରଥମେ ଦଣ୍ଡିସ୍ ହେଇଥିଲା। ସେ ଦଣ୍ଡିସ୍, ସେ ହେଉଛି କ'ଣ, ଖାଇବ ଅଳ୍ପ ହେଲେ ଆୟୋଜନ ବହୁତ ତାର। ଘରେ ଯଦି କ'ଣ ଟିକେ ସେ ମାଉସୀ କ୍ଷୀର ଫିର ଦିଅନ୍ତି, ସେ ଯେତେ ରାତି ହଉ କ୍ଷୀର ଟିକେ ପିଇବ, ତା ମା ରଖିଥିବ। ବାହାରେ ସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇକି ଦଣ୍ଡିସ୍ ଜାଣିପାରିଲାନି। ତାପରେ ଗଲା ମେଡ଼ିକାଲ, ମୁଁ ବି ଯାଇଥିଲି ସେତେବେଳେ, ଦଣ୍ଡିସ୍ ଚେକଅପ୍ ହେଲା ବେଳକୁ ମୁଁ ଯାଇଥିଲି। ଡକ୍ଟର କହିଲା ଦଣ୍ଡିସ୍। ତାପରେ ସେଠି ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା। ଭଲ ହେଲା ପରେ ପୁଣି ତାଙ୍କର ବାହାର ଜିନିଷ ଖିଆପିଆ କଲେ। ତାପରେ ଏଇ ଲାଷ୍ଟ ଏଇ 15 ଦିନ 20 ଦିନ ହେବ, ଯେତେବେଳେ ଚେକଅପ୍ କରିବାକୁ ଗଲେ, ସେତେବେଳେ ଡକ୍ଟର କହିଲା ତାଙ୍କ ଲିଭର ଡ୍ୟାମେଜ୍। ଅଭିରାମ ଭାଇ ବହୁତ ଲାଗିଛନ୍ତି ତାଙ୍କ ସର୍କଲରେ, କାଲି ବି ଦେଖା ହେଇଥିଲେ ମେଡ଼ିକାଲରେ। ସେ ହେଉଛନ୍ତି ପିଣ୍ଟୁ ଭାଇ ଯେତିକି ଘୋ ଘାଇଆ, ସିଏ ହେଉଛନ୍ତି ସେତିକି ନିରୀହ। କଥା କହିଲେ ଏ କାନରୁ ସେ କାନକୁ ଶୁଭିବନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଭାଇ ପାଇଁ, ସିଏ ଲଢ଼ନ୍ତୁ। ଆଉ ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, କିଛି ନହେଲେ କିଛି କିଛି ଟଙ୍କା ସାହାଯ୍ୟ କରିକି ପିଣ୍ଟୁ ନନ୍ଦକୁ ଭଲ କରନ୍ତୁ। 100% ହେଇଯିବ। ଓଡ଼ିଶାବାସୀ କିଛି କିଛି ପଇସା ଦେଲେ ନିଶ୍ଚିତ ପିଣ୍ଟୁ ନନ୍ଦ ପୁଣି ଭଲ ହେଇକି ଆସି ସିନେମା କରିବ। ଆଉ ତା ସାଙ୍ଗସାଥି ପ୍ରସନ୍ନ ଭାଇ, ବୁଦ୍ଧ ଭାଇ, ବାପୁ ଭାଇ, ସେମାନେ ତାଙ୍କ ସର୍କଲରେ ଲାଗିଛନ୍ତି ପିଣ୍ଟୁ ନନ୍ଦକୁ ଯିଏ ଭଲ ପାଆନ୍ତି। ଆକ୍ଚୁଆଲି ମୋ ଜାଣିବାରେ ପିଣ୍ଟୁ ନନ୍ଦକୁ ସମସ୍ତେ ଭଲ ପାଆନ୍ତି। ଆଚାର୍ଯ୍ୟ ବିହାରରେ ଯେତେ ସାଙ୍ଗ ତାର, ସବୁ ପିଲାବେଳର ସାଙ୍ଗ, ସମସ୍ତେ ଲାଗିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ କେମିତି ଭଲରେ ଯାଇକି ଭଲରେ ଫେରି ଆସୁ।
ଭାଇ, ଆପଣଙ୍କ ସହିତ ସେ ବହୁତ କ୍ଲୋଜ୍। ଏମିତି କିଛି ସ୍ମୃତି ଅଛି ଯୋଉଟା ମନେ ପଡ଼ିଲେ ଆଖିରେ ଲୁହ ପଳାଇ ଆସେ?
ଲୁହ ମାନେ ଏ ଟାଇମ୍ରେ ମାନେ ଲୁହ କ'ଣ, ଆମେ ବହୁତ ମଜା କରୁଛୁ। ଆଉ ମୁଁ ମୋ ଜାଣିବାରେ ଯଦି ମୁଁ ଟିକେ ରାଗିଯିବି, ଧର ସେ ଗୋଟେ ସେ ଟିକେ ବେଳେବେଳେ କାହାକୁ ଗୋଟେ ମାନେ ଗେଲରେ ଗେଲରେ ଯଦି କାହାକୁ ଟିକେ ବିଗିଡ଼ି ଦେବେ, ସେ ମୋତେ ଠାରୁଥିବେ, ବିକାଶ, ମୁଁ ତାକୁ ଗାଳି ଦେଉଛି, ତୁ କିଛି କହିବୁନି। ତାକୁ ବିଗୁଡ଼ୁଥିବେ, ମୁଁ ସେଠୁ କହିବି, ପିଣ୍ଟୁ ଭାଇ, କାହିଁ ବିଗୁଡ଼ୁଛ? ହଁ, ସେଠୁ ସିଏ ମୋତେ ଠାରିବେ, କହିବେ ତୁ କିଛି କହନା, ମୁଁ କହୁଛି। ସିଏ ପିଲାଟି ଯେତେବେଳେ ଅତ୍ୟନ୍ତ ମନ ଦୁଃଖ କରିବ, ମୁଁ ସେଠୁ ରାଗିକି ଗାଡ଼ିରୁ ଓହ୍ଲେଇ ପଡ଼ିବି। ମୁଁ କହିବି, ତମେ ରୁହ, ମୁଁ ଯାଉଛି। ପୁଣି ଡାକିବ, କହିବ ଆ, ମୁଁ ଆଉ କାହା ସାଙ୍ଗରେ ଗେଲ ହେବିନି। ସେ ଏତେ ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଭାଇ, ପିଣ୍ଟୁ ଭାଇ ଖାଇବାରେ କ'ଣ ପସନ୍ଦ କରନ୍ତି ଅଧିକ?
ସେମିତି ତାର ଖାଇବାରେ କିଛି ନାହିଁ। ମାନେ ଆଗେ ତା ସର୍କଲରେ ଯିଏ ବସିଥିବେ ପାଞ୍ଚ ଛଅ, ଆଉ ସିଏ ପିଣ୍ଟୁ ନନ୍ଦ ଘରୁ ବାହାରିବ ମାନେ ତା ଗାଡ଼ିରେ ତିନି ଚାରି ବସିଥିବେ। ମୁଁ ବା କହୁଛି, ଦିନ ଥିଲା ସକାଳେ ଆମେ ଟିଫିନ୍ କରିବୁ ଯାଇକି ଭଲ ଭଲ ଜାଗାରେ ଟିଫିନ୍ କରୁ।
ଡାକିକି ସମସ୍ତଙ୍କୁ ଖାଇବାକୁ ଦେବ। ଆଉ ଯଦି କିଏ ଗୋଟେ ଦୁଃଖରେ ଯେଉଁ ଭୁବନେଶ୍ୱରରେ ସବୁ ମାଗୁଛନ୍ତି, କେତେବେଳେ ମୁଁ ଦେଖିନି ତ ସେ 100 150 ଯେତିକି ବାହାରିଲା, ସେ ପଇସା କେବେ ଗଣି ପୁରେଇବାର ମୁଁ ଦେଖିନି। ଯଦି ଆମ ଭାଉଜ ଜାଗାରେ ଆଉ କେଉଁ ଭାଉଜ ଥାନ୍ତେ, ସେ ଚୋରି କରି ନେଇଗଲେ ବି ସେ ଜାଣିପାରନ୍ତେନି। ତାଙ୍କର ସବୁ ବିଣ୍ଡା ହେଇକି ପଇସା ପଶିଥିବ, ଯାହା ବାହାରିବ 100 ବାହାରୁ, 500 ବାହାରୁ, ଯଦି ସେ ଦେବେ।
କାଲି ହସ୍ପିଟାଲରେ ଭାଉଜ ଥିଲେ କି?
ନା, କାଲି ଭାଉଜ ସାଙ୍ଗରେ ମୋର ଦେଖା ହେଇନି। ଭାଉଜ ନଥିଲେ, ଭାଉଜ ନଥିଲେ। ଆମ ପୁଅ ଥିଲା, ସାଇ ଥିଲା, ବଡ଼ ଭାଇ ଥିଲେ, ଆମ ଭେଣେଇ ଥିଲେ, ପ୍ରସନ୍ନ ଭାଇ, ବୁଧ ଭାଇ, ଏସବୁ ତାଙ୍କ ସାଙ୍ଗସାଥି। ବହୁତ ବହୁତ ତାଙ୍କ ବାପ ପୁଅ ସମସ୍ତେ। ଆମ ସାଇ ଟିକେ ନିରୀହ ସାନଟା, ତା ବାବାକୁ ଦେଖିଦେବ ମାନେ ତାର ସରିଲା। ଆଉ ତା ବାବା ହେଉଛି ତା ସାଙ୍ଗ ସବୁ। ହଁ, ବାପ ପୁଅଙ୍କ ଯୋଡ଼ି ଦେଖିବ, ସିଏ ବି ଗୁଦୁଲୁ ଗାଦୁଲୁ ପିଣ୍ଟୁ ନନ୍ଦ ଭଳିଆ ମୋଟା ସାନଟା। ସିଏ ବାପ ପୁଅଙ୍କ ଯୋଡ଼ି। ମୁଁ ତ ସବୁବେଳେ କହିବି, ପିଣ୍ଟୁ ଭାଇ, ଇଏ ଟୋକା ତମ ରେକର୍ଡ଼ ଭାଙ୍ଗିବ। ଆଉ ବଦମାସ ପୁରା ବିଛୁଆ ଦିଟେ। ସେ ବୋଧେ ବୁଧବାର ନା ଶୁକ୍ରବାର ଦିଲ୍ଲୀ ଯିବେ। ଆଉ ଏଠି ତ ଆଉ କିଛି ହେଇପାରିବନି, ଦିଲ୍ଲୀ ଗଲେ ଯାହା ଭଗବାନଙ୍କ ଇଚ୍ଛା। ଆଉ ଏ ଜିନିଷ ତ ଆଗରୁ ଆକ୍ଚୁଆଲି କ'ଣ କି, ଆଗରୁ ଯେତେବେଳେ ଆର୍ଟିଷ୍ଟ ମାନେ, ଏବେ ତ ଆହୁରି ପଇସା ହେଲାଣି। ଏବେ ଯିଏ ନୂଆ ଅଭିନୟ କରୁଛି ତାକୁ 1000, 1200, 1500 ପର୍ ଡେ ଦିଆହେଉଛି। ମୁଁ ତ କହୁଛି ମୁଁ 200 ଟଙ୍କାରେ କାମ କରୁଛି। ହଁ, ସେତେବେଳେ ପଇସା ନଥିଲା। ଏବେ ଟିକେ ଧୀରେ ଧୀରେ ଡେଭଲପ୍ କଲାଣି। ଭାବୁଛି ଆଗକୁ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ମୋତେ ବେଶୀ ଖୁସି ଲାଗୁଛି ସୁର ସାର୍, ଆମର ଯେଉଁ MLA, ସିଏ ଆଜି ପିଣ୍ଟୁ ଭାଇଙ୍କ ବିଷୟରେ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି ସୁର ଭାଇ ସବୁବେଳେ ମାନେ ଯାହା କହନ୍ତି ତ ଖୋଲାଖୋଲି, ଆଜି ପିଣ୍ଟୁ ଭାଇକି ଏତେ ପ୍ରଶଂସା କଲେ। ମୁଁ ସୁର ଭାଇକି ଭଲ ପାଏ ଆଉ ତାଙ୍କୁ ଯେଉଁଠି ଦେଖିବି ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିବି, କାହିଁକିନା ସିଏ ବି ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି କି ମୁଁ ନିଜେ କହିଛନ୍ତି, ମୁଁ 5000 ଟଙ୍କା ଦେଉଛି, ସମସ୍ତେ କିଛି କିଛି ପଇସା ଦିଅ, ପିଣ୍ଟୁ ନନ୍ଦ ଭଲ ହେଇଯାଉ। ହଁ, ତାଙ୍କର ଆଜି ଶ୍ରୀତମ ଭାଇ କହୁଥିଲେ, ଆଜି ମୁଁ ଏଇ ଭାସ୍କର ଚ୍ୟାନେଲରେ ଦେଖୁଥିଲି, ଗୋଟେ ବାଇଟ୍ ଦେଇଥିଲେ। ଆଜି ତାଙ୍କର ସିନେମା ଆର୍ଟିଷ୍ଟମାନଙ୍କର ସବୁ ମିଟିଂ ଅଛି, ସେମାନେ ସାହାଯ୍ୟ କରିବେ ମୁଁ ଜାଣିଛି, କାହିଁକିନା ସେମାନେ ସମସ୍ତେ ଯେତକ ସିନେମା ଆର୍ଟିଷ୍ଟ ସମସ୍ତେ ପିଣ୍ଟୁ ଭାଇକି ଭଲ ପାଆନ୍ତି। ସେମାନେ ସାହାଯ୍ୟ କରିବେ, ମୋର ସେତିକି ବିଶ୍ୱାସ ଅଛି। ଏବେ ସାଇ ତ ବଡ଼ ପିଲା ହେଇଗଲାଣି। ମୋର ବିଶ୍ୱାସ ଅଛି ସେ ଭଲ ହେଇକି ପୁଣି ଆସିବେ, ତାଙ୍କ ପିଲାପିଲିଙ୍କ ସାଙ୍ଗରେ ପୁଣି ମଜାମସ୍ତି କରିବେ। ଯେଉଁ ଭଳିଆ ପିଣ୍ଟୁ, ସେ ଗୌରା ନିଶ୍ଚୟ ଫେରିବ, କାହିଁକିନା ତା ଜୀବନରେ ସେ କେବେ କାହାର କ୍ଷତି କରିନି। ଭଗବାନ ଏତେ ଶୀଘ୍ର ତାକୁ ତାଙ୍କ ପିଲା ପରିବାର ଠାରୁ ଦୂରେଇ ନେବେ ନାହିଁ, ମୋର ସେତିକି ବିଶ୍ୱାସ ଅଛି। ମୁଁ ଶେଷ ଥର ପାଇଁ ଏତିକି ଅନୁରୋଧ କରୁଛି ଓଡ଼ିଶା ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ, କିଛି କିଛି ପଇସା ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ, ସେ ଭଲ ହେଇକି ଆପଣଙ୍କ ପାଖରେ ଆସିକି ଗୌରା ନାଚ କରୁ। ଜୟ ଜଗନ୍ନାଥ।